ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରିବା। ଏଇ ନୂଆ ଭିଡ଼ିଓଟି ହେଉଛି ଆପଣଙ୍କର ଏଠି ପାହାଳ ପାଖ ଜଗନ୍ନାଥ ମନ୍ଦିର ପାଖରୁ ଆମେ ଆମର ଯାତ୍ରା ଶୁଭାରମ୍ଭ କରୁଛେ। ଏଠି ପାଲ ହାଇଟ୍ସ ମହିନ୍ଦ୍ରା ଅଛି, ପାଲ ହାଇଟ୍ସ ମନ୍ତ୍ର। ଦେଖନ୍ତୁ, ମୋ ବସ୍ କେମିତି ଛକି କାଟିକିରି ଗଲା। କେତେ ବେକାରିଆ କଥା ଦେଖିଲ। ଏଠି ଆସିଗଲା ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଠି ଜଗନ୍ନାଥଙ୍କର ସିଙ୍ଗଲ ପ୍ରତିମା ଅଛି। ମିର୍ଚ ମସାଲା, ଡାହାଣ ପଟେ ଆଇକନିକ। ଚାଲନ୍ତୁ, ଆମେ ଓଭର ବ୍ରିଜ କ୍ରସ୍ କରିବା, ଫ୍ଲାଏଓଭର। ପୁଣି ଗାଡ଼ିକୁ ଲକ୍ଷ୍ୟ କରିବା। ସବୁବେଳେ ଆମେ ମୋଟର ସାଇକେଲ, କାର୍ ସବୁ ପେସେଣ୍ଟ ଗୁଡ଼ାକ ଲକ୍ଷ୍ୟ କରିବା। ଏଇଟା ଗୋଟେ କ'ଣ ଗଲା? କେଉଁ ଗାଡ଼ି ଆମର ବେଶୀ ଭଲ ଚାଲୁଛି ରୋଡ଼ ଉପରେ? ଏଇଠି ଗୋଟେ ବୁଲେଟ୍ ଗଲା, ଭାଇ ଭଉଣୀ ଯାଉଛନ୍ତି। ଏଇଠି ଗୋଟେ ରେଡ଼୍ କଲର୍ ସୁଇଫ୍ଟ ଗଲା। ଏଠି ହୋଣ୍ଡାର ଗୋଟେ ସ୍ପୋର୍ଟସ i20 ନା 10 ଗଲା। ଏଠି ୱାଗନାର ରେଡ଼୍ ଗଲା, କ୍ରେଟା ଗଲା, ଆଲକାଜର ଗାଡ଼ି ଗୋଟେ ଗଲା, ଆଲକାଜର। ଏ ଭାଇ, ସବୁ ଉଡ଼ି ଆଡ଼ି ପଳଉଛ, ମତେ ପଛରେ ରଖିଦେଲି। i20, i10। ହଁ, ଟାଇମ୍ ଗଡ଼ି ଗଡ଼ି ଯାଉଛି। ଅଧଘଣ୍ଟା 35 ମିନିଟ୍ ଅଛି। ଆମେ 10:30 ଆଜି ଏଣ୍ଟ୍ରି ମାରିବା ଆଉ। ଏଇଟା କ'ଣ ନେକ୍ସନ୍ ଗାଡ଼ି। ବାପରେ, ବାଇକ୍ ରାଇଡର ଦୁଇଟା ହେଲମେଟ୍ ଧରି ଉଡ଼ିକି ଯାଉଛନ୍ତି। ଡାହାଣ ପଟେ ଗୋଟେ ଛୋଟ ଅଟୋ, ଡାଲା ଅଟୋ। ଏ ଡାଲା ଅଟୋ ଆପଣ ଯଦି 10ଟା ଖଣ୍ଡେ ବାହାର କରିଦେଇକିରି ପରିବହନରେ ଲଗେଇଦେବେ, ଆପଣଙ୍କର ମିନିମମ୍ ଲକ୍ଷେ ଟଙ୍କା ତ ବାହାରିଯିବ ଡାଲା ଅଟୋ। ଏଇଟା ଗୋଟେ ବଡ଼ ଡାଲା ଅଟୋଟା, ପରିବହନରେ ଲଗେଇଦେବେ, ଟ୍ରାନ୍ସପୋର୍ଟରେ, ଆପଣଙ୍କ ଡାଲା ଅଟୋ 10ଟା ଲାଗିଲେ 1.5 ଲକ୍ଷ ଖଣ୍ଡେ ବାହାରି ପଡ଼ିବ, ଲକ୍ଷେ 1.5 ଲକ୍ଷ ବାହାରି ପଡ଼ିବ। ଭାଇ, ଦୁଇଟା ବୁଲେଟ୍। ବୁଲେଟଟା ହେଉଛି ମୋର ୱିକନେସ୍। ବଡ଼ ବଡ଼ କାର୍, ଏଇଟା ଟୟୋଟାର ଗୋଟେ କ'ଣ ଇଟି 7, ଏ ସୁଇଫ୍ଟ, ଛୋଟ ସୁଇଫ୍ଟଟା। ବଡ଼ ସୁଇଫ୍ଟଟା ଭଲ ଚାଲିଲା, ଯୋଉଟା ସିଡାନ ବାଲା। ଏଟା କ'ଣ ହାରିଅର ଗଲା ଗୋଟେ। ହାରିଅର ଗାଡ଼ି କ'ଣ ଭଲ ବୋଲି ଶୁଣୁଥିଲି। ପୁଣି ଡିଜାୟାର, ସେପଟେ ମହିନ୍ଦ୍ରା, ବୋଲେରୋ, କେତେ ଗାଡ଼ି ନାଁ ସବୁ ଜାଣିଲିଣି। ଏଇଟା ବାଲେନୋ, ସୁଜୁକି ବାଲେନୋ। ଟ୍ରକ୍ ଚଲେଇବେ କି ଭାଇ? ଟ୍ରକ୍ ନା କହିବି? ଆଉ ମହିନ୍ଦ୍ରା, ଅଶୋକ ଲେଲ୍ୟାଣ୍ଡ। ଏ ଭାଇ, ବୁଲେଟ୍ କେମିତି ସାଇଁ କରି ଗଲା। दिल कहता है जाके उनसे मिलो, तेरे कदम रुक जाते। ନାରେ ନାରେ ନାରେ। ରାସ୍ତାଟା କ'ଣ କ୍ଲିୟର ହେଇଗଲା। ଆଉ ଡାହାଣ ପଟେ ଗୋଟେ ସଲିଡ ଭ୍ୟାନ୍ ଯାଉଛି। ଏଇ ଲୋ ମା, କିଆ ଗଲା, କିଆ ଗାଡ଼ି, କିଆ ବ୍ରାଣ୍ଡ।
ଗୋଟେ ଗଲା, ଟୟୋଟାର ଟାଇଟାନ୍। ଟାଟା କମ୍ପାନୀ ଗାଡ଼ି ଗୁଡ଼ାକ ବି ଭଲ, ଏଗୁଡ଼ାକ ବଢ଼ିଆ ବଢ଼ିଆ ମଡ଼େଲ ବାହାର କରୁଛି ଟାଟା। ହେଲେ ଗୋଟେ ପିକଅପ୍ ଯାଉଛି, ହିରୋ ହୋଣ୍ଡା। ଟିକେ ସ୍ପିଡ଼ କମେଇଦେବା, ସ୍ପିଡ଼ ଡିଟେକ୍ଟର ଆସିଗଲା। ଏଇରେ ବାବା, ସ୍କର୍ପିଓ, ୱାନ୍ ଟାଇମ୍ ଫେମସ୍ ଗାଡ଼ି ସ୍କର୍ପିଓ। ମଝିରେ ଫେମସ୍ ଥିଲା ନା, ଏବେ ଫର୍ଚୁନର ଆସିଗଲା। ଆମ ଡାହାଣ ପଟେ ମହିନ୍ଦ୍ରା ବୋଲେରୋ ଆଉ ଇନୋଭା ଗାଡ଼ି ଯାଉଛି, ଇନୋଭା। ଏଇଲୋ ସ୍କର୍ପିଓ, ଆଉ ଗୋଟେ, ଦୁଇଟା ସ୍କର୍ପିଓ, ଗୋଟେ ଇନୋଭା, ଗୋଟେ ବୋଲେରୋ। ଏଇଟା କ'ଣ ଗୋଟେ ଓଡ଼ିଶା ଟ୍ରାନ୍ସପୋର୍ଟର ଭଲଭୋ ବସ୍ ଗୋଟେ ଗଲାଣି। ଏଇଟା ମୁଁ ଦେଖିଥିଲି, ଏମିତିକା ନୀଳଚକ୍ର ଭଲଭୋ ଚାଲୁଛି। ଏଇରେ ବାବା, ଫର୍ଚୁନର ଗଲା। ମୋ ଡାହାଣ ପଟେ ଗ୍ରାଣ୍ଡ ଆବାସ ଆପଣ ଦେଖିପାରୁଥିବେ, ଗ୍ରାଣ୍ଡ ଆବାସ। ଗ୍ରାଣ୍ଡ ଆବାସ ହେଉଛି ବଡ଼ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟ, କିନ୍ତୁ ଟିକେ ଅଧିକା କଷ୍ଟଲି। ଏଇ ଗୋଟେ ବ୍ରିଜା ଗଲା, ବ୍ରିଜା କିଆ ଠିଆ ହେଇଛି। ପୁଣି ସୁଜୁକି ଡିଜାୟାର, ପୁଣି ବ୍ରିଜା, ପୁଣି XUV, XUV। ଏଇ ହୋଣ୍ଡା i20। ଏଇରେ ସ୍କର୍ପିଓର ନୂଆ ମଡେଲ, ବାଲେନୋ, ବୋଲେରୋ, ଟୟୋଟା। ଏଇଠି ବାଇକ୍ ଯାଉଛି ହୋଣ୍ଡା। ହିରୋ ଅଲଗା, ହୋଣ୍ଡା ଅଲଗା, ଦୁଇଟା ବର୍ତ୍ତମାନ କମ୍ପାନୀ ଅଲଗା ହେଇଗଲେ। ହିରୋ ହୋଣ୍ଡା ଅଲଗା ହେଇଗଲେ। ଇଏ ଭାଇ, ତମେ ରଙ୍ଗ ରୁଟ୍ରେ ଉଡ଼ିକି ଯାଉଛ, ରଙ୍ଗ ରୋଡ଼ରେ ଉଡ଼ିକି ଯାଉଛ। ଭେନୁ, ହୋଣ୍ଡା ସିଟି, ଯାହା କହିବ କୁହ, ଯେତେ କାର୍ ଅଛି ମୋତେ ହୋଣ୍ଡା ସିଟି ଗାଡ଼ିଟାକୁ ଡ୍ରିମ୍ ଗାଡ଼ି ଲାଗେ। ଥରେ ଦୁଇଥର ବସିଛି। ହୋଣ୍ଡା ସିଟି ଗାଡ଼ିଟା ଯେତିକି ସ୍ପେସିୟସ୍ ଲାଗେ ଆଉ ଷ୍ଟାଇଲିଶ। 15 ଲକ୍ଷ ଟଙ୍କା କି 18 ଲକ୍ଷ ଟଙ୍କା ପଡ଼ୁଥିବ ଏଇନେ। ହୋଣ୍ଡା ସିଟି ଗାଡ଼ିଟା ଆପଣଙ୍କର ମିଡ଼ିଲ୍ କ୍ଲାସ୍ ପାଇଁ, ହାଇ ପ୍ରୋଫାଇଲ୍ ପାଇଁ, ଟପ୍ ପ୍ରୋଫାଇଲ୍ ପାଇଁ ବଢ଼ିଆ ଗାଡ଼ି। ହୋଣ୍ଡା ସିଟିରେ ଆସିବ ଯିବ ଗୋଟେ ଅଲଗା ଟାଇପ୍ର କ୍ରେଜ୍। ମୋର ତ ହେଲା ହୋଣ୍ଡା ସିଟି ବ୍ରାଣ୍ଡ ଆଉ ମାନେ ମିଡ଼ିଲ୍ କ୍ଲାସ୍ ବ୍ରାଣ୍ଡ ଆଉ ସବୁଠୁ ଭଲ ଗାଡ଼ି ହେଲା ହୋଣ୍ଡା ସିଟି। ଆଉ ଯଦି ନୂଆ କିଣୁଛନ୍ତି ତ ଗଛେ ବାହାର ଆଉ। मिलकर होंडा साइन ना जाने क्रेटा, सुजुकी, इनोଭା। ଏ ଭାଇ, ଆଲକାଜର ମୋର ଗଲା, ୱାଗନାର। तुमसे मिलकर କ୍ୱିଡ୍, KWID, Kwid. ଏ ଯୋଉ କ୍ୱିଡ୍ ଗାଡ଼ିଟା ଛୋଟିଆଟା, କିନ୍ତୁ ଭଲ ହେଇଛି। ବହୁତ ପୁରୁଣା ଗାଡ଼ି ହେଇଗଲାଣି କ୍ୱିଡ୍। ଆପଣଙ୍କର 2012 ମସିହାରେ ମୁଁ କ୍ୱିଡ୍ଟା ଲଞ୍ଚ ହେଇଥିଲା, ଗୋଟେ ଜଣେ ଆଣିଥିଲେ ବନ୍ଧୁ। ଏଇଠି 12 ବର୍ଷ ହେଇଗଲାଣି କ୍ୱିଡ୍ ଗାଡ଼ି। ନୂଆଗଡ଼, କଟକ। ଆଗରେ ଡଷ୍ଟ ଉଡ଼ିକିରି ଧୂଆଁ ହେଇଗଲାଣି। ଗାଡ଼ି ଟୟୋଟା ଇନୋଭା ଗାଡ଼ି କ'ଣ ଥୁଆ ହେଇଛି। ଶୀତ ଦିନ କ'ଣ ବୁଲିବା ପାଇଁ ଯିବ କି ଭାଇ? ଖାଲି ଧୂଳି ଉଠେଇ ଦଉଛ, ପଲ୍ୟୁସନ୍ କରୁଛ। ବୁଲେଟ୍ ଗଲା, ଏନଫିଲ୍ଡ, ରୟାଲ ଏନଫିଲ୍ଡ। ଏ ଭାଇ, ରୟାଲ ଏନଫିଲ୍ଡ ରାଜା ଗାଡ଼ି। ସାଇଡ୍ ସାଇଡ୍। ଗାଡ଼ି ତ ଦେଖି ଦେଖି ଆମେ ପହଞ୍ଚି ଗଲେ ରେ ପ୍ରତାପ ନଗରୀ ଠାରେ। ପ୍ରତାପ ନଗରୀ ହେଇଗଲା ଏବେ ଛୋଟିଆ ବ୍ରେକ୍ ନବାରେ, ଚାହା ଟିକେ ପିଇ ଫ୍ରେଶ ହେଇବା, ପୁଣି ଯିବା କର୍ମସ୍ଥଳେ ହୋ, ପୁଣି ଯିବା କର୍ମସ୍ଥଳେ। ରଖିବା। ଏଇଟା ହେଲା ପ୍ରତାପ ନଗରୀ ମା ଧାକୁଳେଇ ପୀଠ। ଆପଣଙ୍କୁ ୟା ଭିତରକୁ ଥରେ ନେଇଯିବି, ଦେଖିବେ ବହୁତ ହେଉଛନ୍ତି ପ୍ରତ୍ୟକ୍ଷ ମା ପ୍ରତାପ ନଗରୀ।